ପୋଷାବାକୁ ଆଉଟ କରିଦେଲେ। ଷ୍ଟାଚୁ ହେଇଗଲେ ପୋଷା।
ୱିକେଟର ପତନ। ପରଶୁରାମ ପରିଡ଼ା ବ୍ୟକ୍ତିଗତ 1 ରନ୍ କରି।
ହ୍ୟାଲୋ ଗାଇସ୍, ଆଜି ଆମ ଗାଁରେ କ୍ରିକେଟ ଖେଳ ହଉଛି। ଗୋଟେ ଛୁଆଟେ ରାଗିକି ପଳେଇଥିଲା, ମୁଁ ତାକୁ ଘୋଷାରି ଘୋଷାରିକି ଆଣିକି ଆଇଲି। ଆମେ ଯାଉଛୁ ସବୁ ଏବେ ଖେଳ ଦେଖିବା ପାଇଁ। ଆଉ ଏଇଟା ହଉଛି ଆମ ପାଳ ଖଳା। ଏଇଠି ଆଗେ କ୍ରିକେଟ ଖେଳ ହଉଥିଲା, ଏବେ ସେପଟେ ଖେଳ ହଉଛି। ଏବେ ଆମ ଗାଁ ଛୁଆଙ୍କର ମ୍ୟାଚ୍ ଅଛି, ଦେଖିବା କିଏ ଜିତୁଛି। ଆମ ଗାଁ ଛୁଆ ଆଉ କାହାର? ହଁ,
ବିଲ୍ଲି ପଡ଼ା।
ବିଲିପଡ଼ା। ହଉ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଭାବେ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି। ପ୍ରଥମ ଓଭର ଚାଲୁଥିବା ସମୟରେ ଏଠି ଘୁରେଇ ମାରିଥିଲେ, ଦେଖାଯାଉଛି ପ୍ରଥମ ୱିକେଟର ପତନ ବିଲପଡ଼ାକୁ। ସୋନୁ କୌଣସି ରନ୍ ନ କରି ପ୍ୟାଭିଲିୟନ ଫେରି ଯାଉଛନ୍ତି। ପ୍ରଥମ ନେଇ ଆସୁଛନ୍ତି ସିଧୁ। ପ୍ରଥମ ଓଭର ଚାଲିଥିବା ସମୟରେ ରନ୍ ତାର ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇଛି। ଏଠି ହ୍ୱାଇଟ୍ ନୟାକର 4 ରନ୍, 5 ରନ୍, ଏଠି ଆକାର 5 ରନ୍। ଅତି ସୁନ୍ଦର ବଲ୍। ଦ୍ୱିତୀୟ ଓଭର ଖେଳ ପରିସମାପ୍ତି। ଏ ଦ୍ୱିତୀୟ ଓଭର ଖେଳ ଶେଷ ସୁଦ୍ଧା ଉତ୍କଳ ଟିମ୍ ତାର ମୂଲ୍ୟବାନ ଦୁଇ ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 12 ରନ୍।
ଶ୍ରୋତା ବନ୍ଧୁ, ଟିକେ ଆଗକୁ ଦେଖ କଣ ହଉଛି। ଇଏ ହେଇନି କିଛି। ଆରେ ଭାଇ, ଇଏ
ତୃତୀୟ ଓଭର ନେଇ ଆସୁଛନ୍ତି ସେଇ ବଲର ପରଶୁ। ପରଶୁର ବଲକୁ ସାମ୍ନା କରିବା ଆସୁ ସିଧୁ। ବହୁତ ସୁନ୍ଦର ଭାବେ ଡିଫେନ୍ସ ଖେଳି ଦେଇଥିଲେ, କୌଣସି ରନ୍ ନାହିଁ।
ହ୍ୟାଲୋ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜି ଆମର ଖେଳ ହଉଛି। କହ କହ କହ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଆଜି ଖେଳ ହଉଛି। ସିଟିକୁ ପିଲା।
କଣ ବାପା ଖେଳୁଛନ୍ତି,
ବାପା ଖେଳୁଛନ୍ତି,
ପଶା ବାପା ଖେଳୁଛନ୍ତି।
ବାପା ସମସ୍ତେ ଖେଳୁଛନ୍ତି।
ଆଉ ଦେଖନ୍ତୁ କିଏ ଜିତିବେ।
ଦେଖନ୍ତୁ।
ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍,
ଟିକେ ଖାଇବା।
ବାରମ୍ବାର ବିଟ୍ ହୋଇ ଚାଲିଛନ୍ତି।
ଡେରି ମିଲ୍କ ଚକୋଲେଟ୍ କଣ ମାନେ ଆଇବେ।
ରଖିଦେ ରଖିଦେ।
ଏଇଠି ବହୁତ ସୁନ୍ଦର ଭାବେ ଘୁରେଇ ମାରିଛନ୍ତି, ସିଧା ଫିଲ୍ଡର ଆକ୍ରମଣ, କୌଣସି ରନ୍ ନାହିଁ, କୌଣସି ୱିକେଟ ମଧ୍ୟ ନାହିଁ।
ହେଇଛି ଭିତରଟା।
ଏପଟକୁ ଆ, ଏପଟକୁ ଆଇ। ଶୋନ ବୋଦା, ଏପଟକୁ ଆଇ।
ଅନେଇଯିବ କୁକୁଡ଼ା ଭଳିଆ।
କିଏ ହନେଇଛି? ଏ ରମେଶ ବାବା ଖେଳିନାହାନ୍ତି କି?
ଏଇଠି ବହୁତ ସୁନ୍ଦର ଭାବେ ଘୁରେଇ ମାରିଥିଲେ, ସିଧା ସୀମାରେଖାର ବାହାରେ ସିକ୍ସ, ପ୍ରଥମ ଛକା। ଏଠି ଦ୍ୱିତୀୟ ଓଭର ଖେଳ ପରିସମାପ୍ତି।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଆଗକୁ କଣ ହଉଛି, ଆଗକୁ କଣ ହଉଛି, ଆଗକୁ କଣ ହଉଛି।
ଚତୁର୍ଥ ଓଭର ନେଇ ଆସୁଛନ୍ତି ସେ ବୋଲର ଶ୍ରୀକାନ୍ତ। ଶ୍ରୀକାନ୍ତ ବଲକୁ ସାମ୍ନା କରିବେ ବୋନୁ। ଫିଲ୍ଡିଂର କିଛି ପରିବର୍ତ୍ତନ ବାମହାତି ବ୍ୟାଟ୍ସମ୍ୟାନଙ୍କ ପାଇଁ। 3 ଓଭର ଖେଳ ପରିସମାପ୍ତି। ସ୍କୋର ସେଇଆ କରା। ଏଠି ବହୁତ ସୁନ୍ଦର ଭାବେ ଘୁରେଇ ମାରିଥିଲେ, ସିଧା ସୀମାରେଖାର ବାହାରେ ସିକ୍ସ। ଅତି ସୁନ୍ଦର ବ୍ୟାଟିଂ ବୋନୁଙ୍କ ଦ୍ୱାରା। ବାରମ୍ବାର ଘୁରେଇ ମାରିଛନ୍ତି ସିଧା ସୀମାରେଖାର ବାହାରେ ସିକ୍ସ। ଦୁଇଟି ବଲରେ ଦୁଇଟି ଛକା ବୋନୁ ମାରିଥିଲେ। ଏ 6 ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 30।
ଜନତାଙ୍କର ଖରାପ ଖାଲି ପାଦ, ଖାଲି ପାଦ, ଶୂନ୍ୟ।
ଅତି ସୁନ୍ଦର ବ୍ୟାଟିଂ ନମୁନା ଦେଖିବା ପାଇଁ ମିଳୁଛି। ଏଇଠି କ୍ୟାଚ୍ ମିସ୍ କରିଥିଲେ ସିଧା। କୌଣସି ରନ୍ ନାହିଁ, କୌଣସି ୱିକେଟ୍ ମଧ୍ୟ ନାହିଁ। ସେଇ ସୀମିତ 12 ରନ୍, 30 ରନ୍। ଏଇଠି ମଧ୍ୟ ବହୁତ ସୁନ୍ଦର ଭାବେ ଘୁରେଇ ମାରିଥିଲେ, ବହୁତ ଉପର ବଲ୍ ଦେଖାଯାଉ। ଏଇଠି କ୍ୟାଚ୍। ତୃତୀୟ ୱିକେଟର ପତନ ବିଫଳ।
ଭାଇନା, ମତେ କହିବାକୁ ଡର ମାଡୁଛି।
କାହା ଗାଡି ବେ? ଆମ ଗାଡି।
ସେଇ ସୀମିତ 30 ରନ୍। ଚତୁର୍ଥ ଓଭର ଖେଳ ଚାଲିବ ବର୍ତ୍ତମାନ।
କଣ ଖେଳ ହେବା ହଉଛି? ତୁ ଭୁଲ ଏଥର କହିଲା ମୁଁ ରହିମି।
ଏଠି ଚତୁର୍ଥ ଓଭର ଖେଳ ପରିସମାପ୍ତି। ଚତୁର୍ଥ ଓଭର ଖେଳ ସଂଗ୍ରହ ଦଳଗତ ସ୍କୋର ସେଇ 30। ଉତ୍କଳ ଟିମ୍ ତାର ମୂଲ୍ୟବାନ ତିନି ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଛି 30 ରନ୍।
ତାପରେ କାହାର କେଜାଣି?
ବହୁତ ସୁନ୍ଦର ବୋଲିଂ, କିନ୍ତୁ ନିହାତି ବୁଝିପାରିନଥିଲେ ସିଧା ଠିକଣା କରିବା, କୌଣସି ରନ୍ ନାହିଁ। ଆଲମ ବଲକୁ ସାମ୍ନା କରିଛନ୍ତି ସେଠି। ପ୍ରଥମ ଓଭର ପ୍ରଥମ ବଲ୍।
ଏଇ ପଳେଇଲା।
ହଁ।
ଅତି ସୁନ୍ଦର ବୋଲିଂ ଆଲମଙ୍କ ଦ୍ୱାରା ଦେଖିବା ପାଇଁ ମିଳୁଛି। ବ୍ୟାଟ୍ସମ୍ୟାନ୍ ବଲଟିକୁ ବୁଝିପାରୁନାହାନ୍ତି, ବାରମ୍ବାର ବିଟ୍ ହେଉଛନ୍ତି, କୌଣସି ରନ୍ ନାହିଁ।
ଖାଇବୁ। କାଇଁ ମୁଁ ଖେଳୁନାହାନ୍ତି ଇଏ ପଶୁଆ ବା।
ହୁଁ।
ବହୁତ ସୁନ୍ଦର ଭାବେ ଘୁରେଇ ମାରିଛନ୍ତି, ସିଧା ଫିଲ୍ଡର ଅନ୍ the ball. Run ଆଉଟ୍ର appeal ଥିଲା। ରୋଷ ସୁବାଇବାକୁ ନାପସନ୍ଦ ଦେଇଛନ୍ତି, ସୁରକ୍ଷିତ ୱିକେଟ୍।
ପୋଷାବା କୁଆଡେ ଚାଲି ଚାଲି ପଳଉଛନ୍ତି ବେ?
ରନ।
ଆଲୋକ ବଲକୁ ସାମ୍ନା କରିବ ରାହୁଲ। ରାହୁଲ
ସେଗୁଡ଼ା ଏଠି ଗୋଟେ ଗୋଟେ ଆଉଛନ୍ତି, ବଇଛନ୍ତି।
ଅତି ସୁନ୍ଦର ଥିଲେ, କୌଣସି ରନ୍ ନାହିଁ, ସିଧା ଫିଲ୍ଡ ମାଧ୍ୟମ। ଅତି ସୁନ୍ଦର ବୋଲିଂର ନମୁନା ଦେଖିବା ପାଇଁ ମିଳୁଛି ଆଲୋକ ଦ୍ୱାରା।
ତା ମ୍ୟାଚ୍ ଟା ଫୁଲ୍ କରିଦଉଛି, ଗୋଟେ ବ୍ଲଗ ଭିଡ଼ିଓ କରିଦେମି। ତା ମ୍ୟାଚ୍ ଟା ଫୁଲ୍ ଭିଡ଼ିଓ କରିଦଉଛି, ଗୋଟେ ବ୍ଲଗ ଭିଡ଼ିଓ କରିଦେମି।
ହାଲକା ଭାବେ କରିଥିଲେ ପରଶୁରାମ,
ହଉ, ତମେ ବସ ନହେଲେ ମୁଁ ଯାଉଛି।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ନା, ରହୁନୁ।
ଆମକୁ ଆଉ ଦିଟା ଚେୟାର ଆଣିକି ଦିଅ।
ଲୋ, ପଶା ବାଡ଼ଉଛି ବା, ଦେଖୁନୁ।
ବାଡ।
ପରବର୍ତ୍ତୀ ବଲ୍
ବୁଝୁଛନ୍ତି ନା ଖାଲି ଛିଡା ହେଇକି ଦେଖୁଛନ୍ତି।
ସୁନ୍ଦର ଭାବରେ ଡିଫେନ୍ସ କରିଥିଲେ, ଚତୁରତାର ସହିତ
ସେ କଣ 4ଟା ବେଳକୁ ଖେଳିବେ କି?
ଦୁଇ ବ୍ୟାଟ୍ସମ୍ୟାନ ଏକ ରନ୍ ଚୋରାଇ ନେଇଛନ୍ତି।
ହେଇ, ଛୁଆଟେ ଆସି ସେପଟରେ ଛିଡୁଥିଲା, ହେଇକି ଗୋଟେ ଛୁଆଟେ ଦେଖିଛୁ ନା?
ଏହି ଏକ ରନ୍ ପରେ ଦଳ ଖାତା ଖୋଲିଲା।
ଏତେ ଚୁଟି ରଖି।
ବିଜୟ ଲକ୍ଷ୍ୟ 64 ରନ୍ ନିର୍ଦ୍ଧାରିତ 10 ଓଭର ମଧ୍ୟରେ।
ମୋଟା ହେଇକି ଛୁଆଟେ ଆସି ସେପଟରେ ଛିଡଉଥିଲା। ହଁ, ତାକୁ ଦେଖି କାଇଁ। ଇଏ ତାର ଏପଟେ ଅନେଇଛି, ତାର କୁକୁର ସେପଟେ ଛିଣ୍ଡେଇ ନେଇଯାଉ।
ନା, ସେ କହିକି ନେଲା। ମୁଁ କହିଲି ସେ ଆବଳା ଭଳିଆ ହଉଥିଲା।
ମୁଁ କହିଲି ନା ବେ, ସେପଟରେ ଫାଷ୍ଟ ଆସିଲା।
ସୁନ୍ଦର ଡିଫେନ୍ସ ବ୍ୟାଟ୍ସମ୍ୟାନ ପ୍ରଶାନ୍ତ
ପିଣ୍ଟୁ, ଦେ ତାକୁ କୋଉଟା।
ବୁଝିସୁଝି ବ୍ୟାଟିଂ କରୁଛନ୍ତି।
ଫୁଲ 5 ଟଙ୍କା ନା।
ତୁ ତ ଜାଣିନୁ।
ପ୍ରଥମ ଓଭରର ପରବର୍ତ୍ତୀ ବଲ୍
ହଁ। ପଇସାଟା କଣ?
ହେଲେ ସୋନ ଏଠି ଫଟୋ ଦେଖୁଛି, କିଏ କିଏ ଅଛନ୍ତି ନାହିଁ।
ରିଭର୍ସ ଖେଳିବାକୁ ପ୍ରୟାସ, ସମ୍ପୂର୍ଣ୍ଣ ବିଫଳ ବ୍ୟାଟ୍ସମ୍ୟାନ ପ୍ରଶାନ୍ତ।
ଏଇ ଦେଖୁନୁ, ଖୋଜୁଛି, ଫଟୋ ଦେଖୁଛି। ପୋଷା ସେପଟୁ ପଳେଇଲା।
ପରବର୍ତ୍ତୀ ବଲ୍ ସାମ୍ନାରେ ପ୍ରଶାନ୍ତ, ପୁନର୍ବାର ଘୁରି ମାରିବାକୁ ପ୍ରୟାସ, ବାରମ୍ବାର ବିଫଳ।
ତୋରା କଣ ବୁଝୁଛୁ? କଣ ବୁଝୁଛୁ?
ସଂଗ୍ରାମ ଗୋଟେ ପରେ ଗୋଟେ ଡଟ୍ କରି ଚାଲିଛନ୍ତି,
ଫୁଲ ଦେ। ଏଇ ଫୁଲ ଦେ। ଏରା କଣ ବୁଝୁଛ? ବୁଝିପାରୁଛୁ? ସେ ଅନେଇଲା।
ତୁ ଖେଳଟା ଦେଖିଲେ ସିନା ବୁଝିପାରିବୁ। ତୁ ତ ଆକୁ ତାକୁ ଅନଉଛୁ, ଆଉ କଣ ବୁଝିପାରୁନୁ।
ମୁଁ କାଇଁ ମତେ କ୍ୟାମେରାଟା ଅନେଇଛି, ମୁଁ କାହାକୁ ଅନଉନି। ଦେ। ଦେଖିଲୁ, ତା କାମଟା ଦରକାର ବୋଲି ତା କଣ କରିମି?
ପୁନର୍ବାର ବିଫଳ। ଓଭରର ପରିସମାପ୍ତି।
ପଇସାଟା ସେଇଥିରେ ପକେଇଦେ।
ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା
ଏଇଥିରେ
ହଁ।
ମହିପୁରା କ୍ରିକେଟ କ୍ଲବ ବିନା କୌଣସି କ୍ଷତିରେ
ଆଉ 2 ଟଙ୍କା।
ଏଇ କୋଉଠି ନବୁ ନଉନୁ ଛିଣ୍ଡେଇକି। ଆମ୍ବ ସରା ଏଇ ନେ କତୁରୀ।
ଜୋରଦାର ଅପିଲ।
ଇଲୋ, ପୋଷାବାକୁ ଆଉଟ କରିଦେଲେ।
ଷ୍ଟାଚୁ ହେଇଗଲେ ବସ।
ୱିକେଟର ପ୍ରସ୍ଥାନ। ପରଶୁରାମ ପରିଡ଼ା
ମାଲୋ, ମଲିରେ ପଡିକି ଖୋଜୁଛି ମତେ ଭାରି ଜୋରେ।
ବ୍ୟକ୍ତିଗତ 1 ରନ୍ କରି।
କଣ ହେଇଗଲା?
କି ଖେଳ ଦେଖିବାକୁ ଆସିଛୁ କହନି?
ଏ କାଲି ବା ଏଇ ଡ୍ରେସଟା ପିନ୍ଧିଲୁ।
ନା, ତାକୁ ବେଜିତ କରିଦେଲା।
ଦେ ମୁନାର ମନୋଜ ନା ଯୋଉ ମୁନା ଆଉଟ,
ଷ୍ଟ୍ରାଇକରେ ପଦିଆଇ
କ୍ୟାପ୍ଟେନ ଆଉଟ ହେଇଯାଇଛି।
ଶୁଣ, ଇଆଡ଼େ ବସିଥିବ। ଏଇ ଶୁଣ, ଶୁଣ, ଶୁଣ।
ସୁନ୍ଦର ଭାବେ ଡିଫେନ୍ସ କରିଦେଇକି ସିଙ୍ଗଲ ନେଇଥିଲେ।
ଏ ପଦି ତ ବଢିଆ ଦୌଡୁଛନ୍ତି।
ସେ ବ୍ୟାଟକୁ ଟେକିକି ଦୌଡୁଛନ୍ତି।
ଦଳୀୟ ସ୍କୋର 58। ଏବେ ୱାଇଡ୍।
ଇଏ ସବୁ ଏଠି ଚିଲଉଛନ୍ତି ଭାଇ। ସୋନ କହିଦେଲା।
ରାଧା ଲୋ, ଲାଗନା।
ଷ୍ଟ୍ରାଇକରେ ମନୋଜ।
ଶୁଣ, ଯା ରାଧା ପାଖରେ ବସିବୁ। ଗୋଟେ ଚେୟାର ତୋର ତାର ବସିବ। ରାଧା, ତୋର ତାର ବସ।
ଖୁବ ସୁନ୍ଦର ସଟ୍ ମାରି ଛକା ରଖିବା କୌଶଳ ଦେଖାଇଥିଲେ ମନୋଜ।
ବଲ କୁଆଡେ ଗଲା? ପଦିଆଟା ମୁଁ ସେଇ ଚେୟାର ଆଣିଲୁ ବସିଥାନ୍ତୁ।
7 attack Manoj Samal attack କରିଛନ୍ତି ଛକା ସାହାଯ୍ୟ।
କାଲି ସେ ବା ଏବେ କହିଲେ ପଠେଇବ।
ଚୋପାଟେ।
ସେଠି ସପନା ବା ହସୁଛନ୍ତି।
ତୁ କାଇଁ କିଲୋ ଇଏ ଜୁମ୍ କରିଦଉଛି ସିଧା ଏଠି।
ଖୁବ ସୁନ୍ଦର ସିଙ୍ଗଲ ନେଇଛନ୍ତି।
କିଏ ଖେଳୁଛି ଆଉ ଗୋଟେ କିଏ କହିଲା?
ଶୀତ ଦିନଟା ହାତ କାଟିବ, ସେଇଥିପାଇଁ ଧରୁନେଇ, ଜାଣି ଶୁଣି ଛାଡ଼ି ଦଉଛି।
ପରବର୍ତ୍ତୀ ବଲ୍।
ମନୋଜ ପଳା, ମନୋଜ ପଳା। ମନୋଜକୁ ଶୁଭିବ ଏଇଠୁ।
ଖୁବ ସୁନ୍ଦର ସିଙ୍ଗଲ ନେଇଥିଲେ ପତିଆ।
ଏ ଆଉଟ ହେଇଗଲେ ଲୋ।
ସିଏ
ସେ କେମିତି ଦୌଡୁଛନ୍ତି, ପୁରା ଗୋଟେ ବେଙ୍ଗଳା ପକେଇ।
ସେ କ୍ରସ୍ କଲା ପରେ ସେ ଷ୍ଟମ୍ପରେ ବାଜିଲା।
ଇଏ ବି ଗୋଡରେ ବାଡେଇଦେଲା। ସିଏ ଆମ ଗାଡି ଆଇଲାଣି।
ସିଏ ଇଏ ବଲ୍ ଟା ଫୋପାଡୁ ଫୋପାଡୁ ପଛେ ଦୌଡୁଛନ୍ତି।
କାଇଁ
ମନୋଜ ଆଉଟ ହେଇଗଲେ,
8 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 67।
କାରଟା ଗଲା।
କୋଲସରକୁ ଜିତିବାକୁ ହେଲେ 68 ରନ୍ କରିବାକୁ ପଡ଼ିବ।
ଇଲୁ ପଦିଆ ଭାଇ ସିଏ ବି ପଳେଇ ଆଇଲେ।
67 କରିଛନ୍ତି,
ଇଲୋ
68 କରିବାକୁ ପଡିବ, ବୁଝିପାରିଲେ?
ସିଏ ବି ବାଡେଇବେ ନା କଣ?
ଏମାନେ କିଏ ଅଛି ଧରିବେ?
ଇଏ କଣ ଆଉ
ଆଙ୍କର ସେଇଟା ଏବେ ଦେଖ, କିଏ ପେଟଉଛି, କିଏ କଚଡା ଖାଉଛି ଦେଖିବୁ।
ଇଏ ସବୁ ମେଳ ହେଇକି ଇଲୋ ଟୁକୁ ଟୁକୁ ଭାଇ ଖେଳୁଛି କିଲୋ?
ମୁନା ବା କ୍ୟାପ୍ଟେନ।
ସେ କାଇଁ ସେ ଆଗରେ, ସେ ଆଗରେ। ଧନିଆ ଭାଇଟି ଦେଖିନି ଏପଟେ।
ଟୋପି ପିନ୍ଧିକି ଚାଲୁଛି। ଖେଳୁଥିଲା ଗଲା, କହିଲେ ରିଲ ଷ୍ଟାର ଗୋଟେ ବଲ ଆଉ।
ତୁ ଆଇଥିଲୁ କିଲୋ ସକାଳେ?
ହଁ,
ତୁ କଣ କୁଟା ଇଏ କରୁଥିଲ କଣ?
ସେମାନେ ବାଡେଇଥିଲେ। ଝିଅ କୋଉ ସାଇକେଲ ନେଇକି ଯିବ?
କିଏ?
ଇଲୋ ବୁଟୁ
ବବୁଲୁ।
ଏଇ ଯୋଉ ପଦିଆ ଭାଇ।
ଅତିରିକ୍ତ 1 ରନ୍। ଦଳ ବନ୍ଦିଆ 16ରେ ଦ୍ୱିତୀୟ ଓଭର ଚାଲୁ ରହିଛି।
ଦେଖୁ କେମିତି ଜଗି ଏଇଲୁ ସେତିକି।
କଣ ଚାଲୁ ରହିଛି କି?
କିଏ ଗୋଟେ ବାଡେଇଲାଣି। ତାଙ୍କ ଜଗା ସିଷ୍ଟମଟା ବଢିଆ ଲାଗୁଛି। ଏଇ ଦେଖ ଦେଖ
ଗୋଟେ ଧରି ପାରୁନାହାନ୍ତି ତ କାଇଁ।
ମୁନାର ବାବୁ ବୋଧେ।
ତାଙ୍କ ଆଗରୁ ସବୁ ଧରିଦଉଛନ୍ତି। ତାଙ୍କ ଆଗରୁ ସବୁ ଧରିଦଉଛନ୍ତି।
ଦେ ଦେ ଦେ।
ସେ ଜୋତାଟା ଫୋପାଡିଥିଲା।
ହେଇଲୋ ଧରିଦେଲା ସରି।
କିଏ ଧଇଲା? କିଏ କଣ କହିଲା? ମା କହିଲେ। ଆଲୋ ପଦିଆ ଦା କାଇଁ ଏଠି ଦୌଡୁଛନ୍ତି ନା?
ଧରି
ଶୀତ ଛଡଉଛନ୍ତି।
ଇଲୋ ତାଙ୍କୁ ସେ ଗେଞ୍ଜିଟା
ଦୌଡ଼ିବା ଶୀତ ଛାଡିବ।
ପରବର୍ତ୍ତୀ ବଲ୍।
ଦେଇକିନି କେମିତି ହଉଛି।
ପୁନର୍ବାର ଘୁରି ମାରିଛନ୍ତି। ବସନ୍ତ ବଲର ସାମାନ୍ୟ ସଂଯୋଗ ଘଟିଥିଲା।
ଠିଆ ହେଇଛନ୍ତି।
ଓଭରର ପରିସମାପ୍ତି। 2 ଓଭରରେ 20 ରନ୍।
ଏତେବେଳେ ବଲଟାକୁ ଧଇଲେ। କୁନି କୁନି ପାଦରେ ଦୌଡ଼ିବାକୁ ଲାଗିଛନ୍ତି। ପାଦରେ ଦୌଡ଼ିବାକୁ ଲାଗିଛନ୍ତି। ମୋ ଦିଦି କି ଏଠି ବସେଇ ଦେଇଥିଲେ ମାଇକ୍ କତିରେ ଭଲ ହେଇଥାନ୍ତା। କହୁଛି କୁନି କୁନି ପାଦରେ ଦୌଡ଼ିବାକୁ ଲାଗିଛନ୍ତି।
କହିଲା ପଦିଆ ଦା କୁନି କୁନି ପାଦରେ ଦୌଡ଼ିବାକୁ ଲାଗିଛନ୍ତି। ରାଣୀ କହୁଛି ବା।
ଆଲୋ, ସେପଟକୁ କାହିଁ ପଳେଇଲେ ପଦିଆ ବା?
କାହାନ୍ତି କିଲୋ?
ଫୋପାଡ଼ି।
ସେ ବଲ ଫୋପାଡ଼ି ଦେଲୁ। ବୋଲିଂ କରିବେ ଏଇନା।
ଆଡୁ ମତେ ଶୀତ କଲାଣି ପୁରା ଜୋରେ, ମୁଁ ପୁରା ଥରିଲିଣି।
ପରବର୍ତ୍ତୀ ବଲ୍ ଷ୍ଟ୍ରାଇକ୍ରେ ସାଦା।
ଫୋପାଡ଼ିଲେ।
ନେବା।
ହେଲା,
ଏରେ, ମୁଁ ଜୁମ୍ କରିଦେଲିନି ଆଡେ।
ଏଠି ମଧ୍ୟ ଘୁରେ ମାରିଛନ୍ତି,
ଏଟା କିଏ ଗୋଟେ ଏଇଠି ବଇଥିଲା ତା ମୁଣ୍ଡ।
ସୁନ୍ଦର ଫିଲ୍ଡିଂ।
ଟିକେ ଦେଖାଉନାହାନ୍ତି ପଦିଆ ଟିକେ, ସେଇ ଗୋଟେ ଧରନି ମୋବାଇଲଟା।
କାଇଁ ପଦିଆ ତା କୋଉଠି?
ସେ ଲୋକଙ୍କ ମଧ୍ୟରେ ଲୁଚି ଯାଉଛି।
ତାଙ୍କ ଛୁଆ ତାଙ୍କ ତମେ ବୁଲିଥିଲ ନା? ତମେ କାହିଁକି ଲୁଚିଲ?
ତାଙ୍କ ଛୁଆ କଣ କଲା କି? ବାଡେଇ ଦେଲା ଗୋଟେ।
ପରବର୍ତ୍ତୀ ବଲ୍ ଷ୍ଟ୍ରାଇକ୍ରେ ସାଦା।
ଏଇ ଫୋପାଡ଼ିଲେ।
ସେ ବୋଲର ବି ଦୌଡ଼ି ପଳ।
ହେଲେ କୁଆଡେ ଗଲେ?
ଘୁରେ ମାରିଛନ୍ତି, ସୀମାରେଖାର ବାହାରେ ଛକା।
ଛକା।
ବାଡେଇ ଦେଲା ଛକା ବାଡଉଛି। ଏ ବନ୍ଦ କର ସେ ଭିଡିଓ। ଲାଷ୍ଟ ଦିନ କରିବୁ ଜିତିଲା ପରେ ଫାଇନାଲ। ହଁ, ତତେ
ଇଲୋ, ଧରିଦେଲେ ପଦିଆ ଧରିଦେଲେ,
ଏଠି ମଧ୍ୟ ୱାଇଡ୍।
ଇଲୋ, ଧରିଦେଲି କିଲୋ କୁଆଡେ କିଲୋ?
ଗୋଟେ ହାତରେ ଧରିଦେଲେ।
ସିଏ ଅନଉନାହାନ୍ତି ଉପରକୁ ଆସିବେ ବୋଲି।
ଖୁବ ସୁନ୍ଦର ବୋଲିଂର ନମୁନା ଦେଖେଇଛନ୍ତି ବାବୁଲ।
ଦେଲୁ।
ଏଠି ମଧ୍ୟ ବୋଲ୍ଡ କରିଦେଇଛନ୍ତି ବାବୁଲ।
କଣ ଲାଗିଲୋ?
ହେଇଲୋ ଏଇ
କିଏ
ବନ୍ଦ।
ତା ଗୋଟେ ଗୋଇଠା।
ଚାପୁଡା। 4 ରନ୍ ଏକାଥରେ ନେଇଗଲେ।
4 ବଲ୍ 4 ରନ୍।
ପ୍ରଚାର କଲା।
ସିଏ ଭାବିଲେ ଦୂରକୁ ପଳେଇ ଯାଉଛି ନା, ଦୂରକୁ ଦୂରକୁ ପଳେଇଲେ।
କାଇଁ କିଲୋ ବଲ କାଇଁ?
ଏ ହେ, ସେ ଜିତିଯିବେ, ସଇଲା।
ହେଲା, ଇଏ ଏମିତି କାହିଁ ହଉଛି? ପୁରା ଡେଣା ମେଲେଇକି ଦୌଡୁଛି
ଜିତିଲା
କିଏ ଲୋ ଇଏ?
ପଡ଼ିଆ ମଧ୍ୟକୁ କେହି ପ୍ରବେଶ କରନ୍ତୁ ନାହିଁ।
ସେ।
ଏଇଲୋ ଝଗଡା ଲାଗିଲେ।
ବ୍ୟାଟରେ ପାରି ଦିଅନ୍ତୁ।
2 ball 2 run. 2 ball 2 run.
ଏ ମରିଗଲା କି?
ଇଲୋ, ସିଏ କଥା ପଡିଛି ଆଉ ଉଠୁନାହିଁ।
ଏଠି ମଧ୍ୟ ଗୋଳପଡ଼ା ଜିତି ଯାଇଛି।
ଲାଷ୍ଟ ବେଳକୁ
ସେ ଭିଡିଓଟା ବି ବାହାର କରିକି ରଖିଲା ଚିଲେଇବ ବୋଲି।
ରିଆ ରହ, ରିଆ ରହ, ଯିବା
ଏବେ ଖେଳ ସଇଲା, ସବୁ ଚାଲି ଚାଲିଆ ଘରକୁ ଯାଉଛୁ ବିଲେ ବିଲେ।
ରିଆ ଚପଲ ଛିଡିଗଲା।
ଜଣେ ଖେଳ ଦେଖୁ ଦେଖୁ ତା ଚପଲ ଛିଡି ଯାଇଛି।
କୁନି ପାଦରେ ଦୌଡ଼ି ଦୌଡ଼ି ଆସି ଘାସ ମଝିରେ ବିଲ ମଝିରେ।
ପଦିଆ।
ରାଣୀ ତ ପଦିଆ ଦୌଡ଼ିଲେ। ରାଣୀ ବଢିଆ କହିଲା, ପଦିଆ ତାର କୁନି କୁନି ପାଦରେ ଦୌଡ଼ି ଦୌଡ଼ି ଆସିକି କ୍ୟାଚ୍ ଧରିଦେଇଛନ୍ତି।
କୁନି କୁନି ପାଦରେ ମୋ ଚପଲ ଛିଡିଗଲା, ମୁଁ ଧରି ଧରି ଆଉଛି।
ମୁଁ ଆସି ଘରେ ପହଞ୍ଚି ଯାଇଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।